ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖଙ୍କ ପୁଅ ଆର୍ୟନ ଗିରଫ ହେଲା ପାଖରୁ ବର୍ତ୍ତମାନ ଅଡୁଆ ନାଁ ଧରୁନାହିଁ ଥମିବାର। ଆଉ ଏବେ ଡ୍ରଗ୍ସ ମାମଲାରେ ପଶିଛି ରାଜନୀତି। ରାଜନୀତି ମଧ୍ୟ ଥମିବାର ନାଁ ଧରୁନି। ଆର୍ୟନ ଖାନଙ୍କ ମାମଲାକୁ ନେଇ ବଲିଉଡରେ ଚହଳ ପଡ଼ିଥିଲା ବେଳେ ଅନ୍ୟପଟେ ରାଜନୀତି ମଧ୍ୟ ସରଗରମ ହେଉଛି। ବିରୋଧୀ ଦଳଗୁଡ଼ିକ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି ବିଜେପି ପାଇଁ କାମ କରୁଥିବା ଅଭିଯୋଗ କରୁଛନ୍ତି। ଏହାରି ଭିତରେ ଶୁକ୍ରବାର ଦଶହରା ରାଲିରେ ବିଜେପି ଉପରେ ପ୍ରବଳ ବର୍ଷିଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଆଉ ଏବେ ମହାରାଷ୍ଟ୍ର ସରକାରର ମନ୍ତ୍ରୀ ଥିବା ନବାବ ମଲିକ ଏନସିବିକୁ ଟାର୍ଗେଟ କରିଛନ୍ତି। ନବାବ ମଲିକ ଲଗାତାର ଏନସିବିକୁ ଟାର୍ଗେଟ କରି ଆସୁଛନ୍ତି। ତେବେ ଆଜି ନବାବ ଏନସିବିକୁ ପ୍ରଶ୍ନ କରିଛନ୍ତି ଯେ ଫ୍ଲେଚର ପଟେଲ କିଏ ଓ ଫ୍ଲେଚର ପଟେଲ ସହ ଏନସିବିର ସମ୍ପର୍କ କ'ଣ ରହିଛି। ସେ ଟ୍ୱିଟ୍ କରି ପୁଣି କହିଛନ୍ତି ଯେ ମୁଁ ଏନସିବିର ଭୁଲ କାର୍ଯ୍ୟକୁ ସମସ୍ତଙ୍କ ସାମ୍ନାରେ ଆଣିବାକୁ ଯାଉଛି। ନବାବ ମଲିକର ଏହି ଟିପ୍ପଣୀ ପରେ ଆଉ ଏନସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ନବାବ ମଲିକଙ୍କ ଅଭିଯୋଗ ପରେ ଯେ କିଛି ମାମଲାରେ ଫ୍ଲେଚର ପଟେଲ ନାମକ ବ୍ୟକ୍ତିଙ୍କୁ କାହିଁକି ସ୍ୱତନ୍ତ୍ର ଭାବେ ପଞ୍ଚ କରାଯାଉଛି। ମଲିକ କହିଛନ୍ତି, ତାଙ୍କ ପାଖରେ ତିନୋଟି ମାମଲାର ପଞ୍ଚନାମା କପି ରହିଛି, ଯେଉଁଥିରେ ତାଙ୍କୁ ସ୍ୱତନ୍ତ୍ର ପଞ୍ଚ କରାଯାଉଛି। ନିୟମ ଅନୁସାରେ ଯେଉଁ ସ୍ଥାନରେ ରେଡ୍ କରାଯାଏ, ସେଠାରେ ପାଖାପାଖି ଲୋକଙ୍କୁ ହିଁ ପଞ୍ଚ କରାଯାଏ। କିନ୍ତୁ ଏଠାରେ ବ୍ୟତିକ୍ରମ ହୋଇଛି। ଲାଗୁଛି ଏସବୁ ଯୋଜନାବଦ୍ଧ ଭାବରେ କରାଯାଇଛି। ଏପଟେ ଯାହା ରହିଛି, ଫ୍ଲେଚର ପଟେଲ ହେଉଛନ୍ତି ପେଶାରେ ଜଣେ ଫିଟନେସ୍ ଟ୍ରେନର। ସେ ଏନସିବିର କିଛି କାର୍ଯ୍ୟାନୁଷ୍ଠାନରେ ସ୍ୱତନ୍ତ୍ର ପଞ୍ଚ ଭାବେ ରହିଛନ୍ତି। ଆଉ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ମାମଲାରେ ବହୁତ କାର୍ଯ୍ୟାନୁଷ୍ଠାନରେ ଫ୍ଲେଚର ପଟେଲ ସ୍ୱତନ୍ତ୍ର ପଞ୍ଚ ଭାବେ ରହିଛନ୍ତି। ଫ୍ଲେଚର ପଟେଲ ଭାରତୀୟ ସେନାର 20 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଆସୁଛନ୍ତି। ତେଣୁ ବର୍ତ୍ତମାନ ଶାହରୁଖଙ୍କ ପୁଅ ଆର୍ୟନଙ୍କ ପାଇଁ ରାଜନୀତି ସରଗରମ। ଆଉ ଏପଟେ ଏନସିବିକୁ ଟାର୍ଗେଟ କରିଛି ରାଜନୀତି। ଆଉ ଏହାର କଡ଼ା ଜବାବ ମଧ୍ୟ ଦେଇଛନ୍ତି ଏନସିବି ଅଫିସର ସମୀର ୱାଙ୍ଖଡ଼େ।